ଜଳ ହିଁ ଜୀବନ। ଜଳ ବିନା ଆମ ଜୀବନ ଅଧା। ଆମେ ଖାଇବା, ପିଇବା, ହାତ ଧୋଇବା, ଗାଧେଇବା, ସଫା କରିବା ପାଇଁ ମଧ୍ୟ ଜଳ ଆବଶ୍ୟକ କରିଥାନ୍ତି। ଦର୍ଶକ ବନ୍ଧୁ, ଫିଟ୍ ରହିବାକୁ କାହାକୁ ବା ଇଚ୍ଛା ନଥାଏ? କିଏ ଜିମ୍ ଯାଇ ଫିଟ୍ ହେଉଛି ତ କିଏ ଡାଇଟିଂ କରି ତ ଆଉ କିଏ ମର୍ଣ୍ଣିଂ ୱାକ୍ କରି। ତେଣୁ ଉତ୍ତମ ଖାଦ୍ୟ ଖାଇବା ସହିତ ଦୈନିକ ପାଣି ପିଇବା ମଧ୍ୟ ନିହାତି ଆବଶ୍ୟକ ହୋଇଥାଏ। ସଠିକ୍ ହାଇଡ୍ରେସନ ସହିତ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଯୌବନ ଅବସ୍ଥାରେ ରହିପାରିବେ। ନିକଟ ଅତୀତରେ ହୋଇଥିବା ଏକ ଅଧ୍ୟୟନରୁ ପ୍ରକାଶ ପାଇଛି। ଏଥିରେ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଯଦି ଆପଣ ପ୍ରଚୁର ଜଳ ପିଅନ୍ତି ଏବଂ ଆପଣଙ୍କ ଖାଦ୍ୟରେ ତରଳ ଜିନିଷ ସାମିଲ କରନ୍ତି, ତେବେ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ରହିପାରିବେ। ଏହି ଅଧ୍ୟୟନର ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ବିଶ୍ୱର ପ୍ରାୟ ଅଧା ଲୋକ ପ୍ରତିଦିନ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଉନାହାନ୍ତି। ତେଣୁ ଆମେ ଦୈନନ୍ଦିନ କେତେ ପାଣି ପିଇବା ଆବଶ୍ୟକ? ଯଦି ଆମେ ଅଧିକା ପାଣି ପିଇବା, ତାହେଲେ ତାହା ଭଲ ନା ଖରାପ? କିଛି ବ୍ୟକ୍ତି ଅଛନ୍ତି, ଅଧିକା ସୁସ୍ଥ ରହିବା ପାଇଁ ଅଧିକା ପାଣି ପିଇ ଦେଇଥାନ୍ତି। ତାହା ଠିକ୍ ନା ଭୁଲ? କିଛି ଲୋକ କୁହନ୍ତି ଦିନକୁ ପ୍ରାୟ 4 ଲିଟର ପାଣି ପିଇବା ଦରକାର ତ ଆଉ କିଛି ଲୋକ କୁହନ୍ତି ଦିନକୁ 5 ଲିଟର ପାଣି ପିଇବା ଆବଶ୍ୟକ। ତେବେ କେଉଁଟା ଠିକ୍ ଏବଂ କେଉଁଟା ଭୁଲ? ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଦିନକୁ ପ୍ରାୟ 3.7 ଲିଟର ପାଣି ପିଇବା ଆବଶ୍ୟକ, ନଚେତ୍ ଅତି କମରେ 1.5 ଲିଟର ପାଣି ପିଇବା ଆବଶ୍ୟକ। କମ୍ ପାଣି ପିଇବା ଶରୀରରେ ସେରମ୍ ସୋଡିୟମ ବଢ଼ାଇଥାଏ, ଯାହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଏପରି ଅବସ୍ଥାରେ ଲୋକମାନେ ନିଜକୁ ହାଇଡ୍ରେଟ୍ ରଖିବା ଉଚିତ, ଯାହାଦ୍ୱାରା କ୍ରନିକ ରୋଗକୁ ରୋକାଯାଇପାରିବ। ସେହିଭଳି କୌଣସି ଜିନିଷ ଅତ୍ୟଧିକ କରିବା ମଧ୍ୟ କ୍ଷତିକାରକ, ଯାହା ଜଳ ପାଇଁ ମଧ୍ୟ ପ୍ରଯୁଜ୍ୟ। ରକ୍ତରେ ଥିବା ଜଳର ପରିମାଣ ଅତ୍ୟଧିକ ହେବା ଫଳରେ ଏହା ଇଲେକ୍ଟ୍ରୋଲାଇଟକୁ ହ୍ରାସ କରିଥାଏ ଏବଂ ସୋଡିୟମ ସ୍ତରକୁ ହ୍ରାସ କରିଥାଏ। ଏହି ଅବସ୍ଥା ମସ୍ତିଷ୍କର କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଯଦି ଆମେ ଦିନକୁ ପ୍ରାୟ 3.7 ଲିଟରରୁ ଅଧିକା ପାଣି ପିଇବା, ତେବେ ଆମ ଶରୀରରେ କିଛି ବ୍ୟତିକ୍ରମ ଦେଖିବାକୁ ମିଳିଥାଏ, ଯାହାକୁ ୱାଟର ଟକ୍ସିସିଟି ବୋଲି କୁହାଯାଏ। ତେଣୁ ଆମକୁ ସୁସ୍ଥ ରହିବାକୁ ହେଲେ ଖାଇବା ସହିତ ପାଣି ମଧ୍ୟ ଠିକ୍ ପରିମାଣରେ ପିଇବା ଦରକାର। Bureau report, Odisha Bhaskar.